ଆମ CSR ଆକ୍ଟିଭିଟିରେ CMPDI ତରଫରେ ସେମାନେ ଆମକୁ ଗୋଟେ ଭଲ ପବ୍ଲିକ୍ ଟଏଲେଟ୍ ଏଠି କରି କରି ଦେଇଛନ୍ତି। Finally it will be maintain by the BMC and ଏ ବଢ଼ିଆ ଆମେ ଯେତିକି ଆମର ବଡ଼ ବଡ଼ ଅର୍ଗାନାଇଜେସନ୍ ଅଛନ୍ତି, ସବୁଙ୍କୁ ବି ରିକ୍ୱେଷ୍ଟ କରିଥିଲୁ। So we are very hopeful କି ଭବିଷ୍ୟତରେ और ବଡ଼ ବଡ଼ କମ୍ପାନିଜ୍ ମାନେ, ପବ୍ଲିକ୍ PSUs ମାନେ ସେ ଆମକୁ ଏ ବଢ଼ିଆ ହେଲ୍ପ କରିବେ। ମିନ୍ ୱାଇଲ୍ ଆମେ ଯେତିକି ଆମର ଏକ୍ଜିଷ୍ଟିଂ ଟଏଲେଟ୍ ଅଛି, ସବୁଙ୍କୁ ରିନୋଭେଟ୍ ଆଣ୍ଡ ତାର ଷ୍ଟାଣ୍ଡାର୍ଡ଼ ଇଏ କରିବା ପାଇଁ ପୁରା ଲାଗିଛୁ and almost all the public toilets ଆମେ ପୁରା ତାର କ୍ୱାଲିଟିକୁ ଇମ୍ପ୍ରୁଭ୍ କରୁଛୁ। ଆପଣମାନେ ଯାଇକରି ଯେଉଁ ବି ଏକ୍ଜିଷ୍ଟିଂ ଟଏଲେଟ୍ ଅଛି, ତାକୁ ଦେଖିପାରିବେ। ଗୁଡ଼ାଏ ଜାଗାରେ କାମ ବି ଆରମ୍ଭ ହେଇଯାଇଛି, ଯେମିତି ସତ୍ୟନଗରରେ ଅଛି, ଦ୍ୟାଟ୍ ସେଇଟା ବି ପୁରା ଏକଦମ ନୂଆ କରାହେଉଛି। ସୋ we are trying କି ଯେଉଁ ଟଏଲେଟ୍ର ଷ୍ଟେଟସ୍ ଅଛି, ତାକୁ ଆମେ ପୁରା ରିଭଲ୍ୟୁସନାରୀ ଚେଞ୍ଜ କରିବା।
ମଝିରେ ଗୁଗଲ ଟଏଲେଟ୍ ମଧ୍ୟ, ଗୁଗଲ ଦ୍ୱାରା ଟଏଲେଟକୁ ଲିଙ୍କ କରାଯାଇଥିଲା, କିନ୍ତୁ ଯଦି ଆମେ ଦେଖୁଛୁ ସେଟା ଠିକଲି ଆକ୍ଟିଭ ହଉନାହିଁ।
ଆମର ଇ ଟଏଲେଟ୍ ସବୁ ଆମର bhubaneswar.meରେ ଲିଙ୍କ ଅଛି, so lot of people you can access it. ଆପଣ ସେଠି ଜାଣିପାରିବେ, ଲୋକେସନ୍ ସବୁ ପୁରା bhubaneswar.meରେ ଅଛି, but not all the public toilets. E ଟଏଲେଟ୍ସକୁ କରାହେଇଥିଲା, ବଟ୍ ସ୍ଲୋଲି ଆମେ ସେ ଉପରେ ବି ୱାର୍କ କରୁଛୁ। ଆମର ପାର୍କ, ଟଏଲେଟ୍ସ, ଏ ଯେଉଁ ବି ପବ୍ଲିକ୍ ୟୁଟିଲିଟିଜ ଜିନିଷ ଅଛି, ସବୁ ଆମର bhubaneswar.meରେ ମ୍ୟାପ୍ ହେଇକରି ରହିବ।
ସାର୍, ଆମର କାଲିଠୁ ଭ୍ୟାକ୍ସିନ୍ ଦିଆହେବ, କୋଭାକ୍ସିନ୍ କେବଳ ଦିଆହେବ ଭୁବନେଶ୍ୱରକୁ, ତ କେମିତି କ'ଣ ରହିଛି ପ୍ରିପାରେସନ୍?
ଆମର କାଲିଠୁ ଆରମ୍ଭ ହେଉଛି। 5ଟା ହସ୍ପିଟାଲରେ କରାହେଇଥିଲା ଆଣ୍ଡ ଫାଇନାଲି ଆଉ ଡିସାଇଡ଼ ହେଇଛି କି ଏମ୍ସରେ ବି କରାଯିବ। ସୋ କାଲି 6ଟା ଲୋକେସନରେ ଆମର ଆରମ୍ଭ ହେବ ଆଣ୍ଡ ସବୁ ସେସନରେ ଗୋଟେ ଗୋଟେ ସେସନରେ 100 100 ବେନିଫିସିଆରୀକୁ ଲଞ୍ଚିଂ ଡେରେ କରାହେଇଛି ଭ୍ୟାକ୍ସିନେସନ୍ କରିବା ପାଇଁ। ତାପରେ 17, 18, 19 କମିଂ ଡେଜ୍ରେ ଆମେ ଯେତିକି ଆମେ ଭ୍ୟାକ୍ସିନ୍ ପାଇଛୁ, ପାଖାପାଖି 9000 ଲୋକ ସେ ଭିତରେ କଭର ହେଇପାରିବେ। ତାକୁ ଆମେ next coming 6 to 7 days ଭିତରେ ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ହିସାବରେ ଆମେ ତାକୁ ସାରିବାର ଅଛି।
ଏଠି କୋଭାକ୍ସିନ୍ ଦିଆହେବ ସାର୍?
ସାର୍, କେବଳ କୋଭାକ୍ସିନ୍ ଦିଆଯିବ ସେମାନଙ୍କୁ?
ନାଇଁ, ଆମର ଏଠି ଇଏ ଭାରତ ଫାର୍ମାର जो ଅଛି, କୋଭିସିଲ୍ଡ ଅଛି।
ଭାରତ ଫାର୍ମାଟା ସାର୍ କୋଭାକ୍ସିନ୍।
କୋଭ୍ୟାକ୍ସିନ୍ ଅଛି। So I am just little confuse about it, but only one type of vaccine ଆମେ ଏଠି କୋଭ୍ୟାକ୍ସିନ୍କୁ ଇଏ କରାଯିବ।
ସାର୍, ଆପଣ କହୁଥିଲେ 21,000 beneficiary first ଫେଜ୍ରେ ଲାଷ୍ଟ ଡେଟ୍ ସୁଦ୍ଧା ହେଇଥିଲେ ନା?
ହଁ।
ସେଟା ବଢିଛି ନମ୍ବର?
ନାଇଁ, ସେଇଟା 21,000 ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହେଲ୍ଥ ୱାର୍କର ମାନେ ଅଛନ୍ତି ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର 5000 ଅଛନ୍ତି ଏମ୍ସରେ, ତାପରେ ଆମର ରେଲୱେ ହସ୍ପିଟାଲ। ସୋ ସବୁ ମିଶାଇ କରି ପାଖାପାଖି 26,000 ବେନିଫିସିଆରୀ ରେଜିଷ୍ଟର୍ଡ ଅଛନ୍ତି।
କାଲି ସାର୍ କେତେ ଲୋକଙ୍କୁ ଦିଆଯିବ ଯୋଉ 6ଟା ସେଣ୍ଟର କରାଯାଏ?
କାଲି ଏବେ ଗୋଟେ ଗୋଟେ ସେସନରେ 100 100 ଲୋକଙ୍କୁ କରିବା ପାଇଁ ପ୍ରଥମ ଦିନରେ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ସ ଅଛି।
ୱାନ୍ ୱିକ୍ରେ ଟୋଟାଲ କଭର କରାଯିବ?
ହଁ, ୟେସ୍। ଯେ ନାଇଁ, 27,000 ନାହିଁ, जो वैक्सीन ଆମ ପାଖରେ ଯେତିକି ସପ୍ଲାଇ ହେଇଛି, ସୋ ଆମ ପାଖରେ जो 9000 ପାଇଁ ଆମେ ଫାର୍ଷ୍ଟ ଫେଜ୍ରେ ପାଇଛୁ, ସେଇଟା ଆମେ 7 ଦିନ ଭିତରେ କଭର କରିବା। 6ଟା ଲୋକେସନରେ କାଲି ଲଞ୍ଚିଂ ହେବ ଆଣ୍ଡ ସେ ଭିତରେ ଆଜି ଆମେ ଏଠି କ୍ୟାପିଟାଲ ହସ୍ପିଟାଲରେ ଏବେ ଅଛୁ। So you can also see କି ସବୁ ଆରେଞ୍ଜମେଣ୍ଟ ରେଡ଼ି ଅଛି। ଗୋଟେ ଗୋଟେ ଲୋକେସନରେ 100 100 ଲୋକଙ୍କୁ କାଲି ଭ୍ୟାକ୍ସିନ୍ ଦିଆଯିବ। ସେ ତାଲିକା ବି ପ୍ରିପେୟାର୍ଡ ହେଇକରି ଅଛି ଆଣ୍ଡ ତାପରେ 17ଠୁ ନେଇକରି ପୁଣି ଗୋଟେ ସପ୍ତାହ ଭିତରେ ଆମକୁ ଗଭର୍ଣ୍ଣମେଣ୍ଟ ତରଫରେ ଇନଷ୍ଟ୍ରକ୍ସନ୍ ଅଛି ପୁରା କମ୍ପ୍ଲିଟ୍ କରିବା ପାଇଁ ପ୍ରୋସେସ୍। ଆଣ୍ଡ ଆମର ଟାର୍ଗେଟ୍ ଅଛି ଫାର୍ଷ୍ଟ ଫେଜ୍ରେ ଯେତିକି ଭ୍ୟାକ୍ସିନ୍ ଆମେ ପାଇଛୁ, it is 9000 ଲୋକଙ୍କ ପାଇଁ ଅଛି। ଆମେ 6-7 ଦିନ ଭିତରେ ପୁରା ସାରିବୁ।
ସାର୍, କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିବ, ଗୋଟେ ଦିନ ପରେ ଗୋଟେ ଦିନ?
ହଁ, ଏଭ୍ରି ଡେ। ତାପରେ ଅଲଗା ଅଲଗା ଲୋକ, ପ୍ରଥମ ଦିନ ପାଇଁ 6 location and 100 beneficiary at every location. ତାପରେ ନର୍ମାଲ ପ୍ରୋସେସରେ ଚାଲିବ ଆଉ ବାକି ଅନ୍ୟ ଲୋକେସନରେ କରାଯିବ।
ସାର୍, ଭୁବନେଶ୍ୱରରେ କ'ଣ 6ଟା ଜାଗାରେ କରାହେବ, ବାକି PSC
Bhubaneswar BMC ଏରିଆରେ 6 ଜାଗା ଆଣ୍ଡ ଲଞ୍ଚିଂ ଡେଟ୍ରେ, ତାପରେ 17 ତାରିଖର ଲୋକେସନଟା ଇନକ୍ରିଜ୍ କରିବ।
ଅଲଗା ଜାଗାରେ ବି କରାଯିବ?
ଅଲଗା ଜାଗାରେ ବି କରାଯିବ, ଅନ୍ୟ CSCରେ, ଆମର ଅନ୍ୟ କିଛି ପ୍ରାଇଭେଟ୍ ହସ୍ପିଟାଲ୍ସରେ। ସୋ କିନ୍ତୁ ସବୁ ହେଲ୍ଥ ୱାର୍କର ମାନେ ହିଁ କଭର ହେବେ ଫାର୍ଷ୍ଟ ଫେଜ୍ରେ। Thank you.